ବୋଉ ଏଠି ବସିକି ସକାଳୁ ସକାଳୁ ପଣସ କାଟୁଛନ୍ତି। ଆଉ ମୋତେ ତ ପଣସ କାଟି ଆସେ ନାହିଁ। ମୁଁ ଆଡ଼େ ମୋ ଝିଅକୁ ଧରି ଠିଆ ହେଇଥିଲି, ସେ ବସିକି ପଣସ କାଟୁଛନ୍ତି ଏଠି। ଖାଲି ଆଳୁ ନା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 10ଟା ବାଜିଲାଣି। ଆଉ ବର୍ତ୍ତମାନ ଆମେ ମା ଝିଅ ବାହାରିଛୁ ଟିକେ ମନ୍ଦିର ଯିବା ପାଇଁ। ଆଜି ମଙ୍ଗଳବାର ଉପାସ ଅଛି, ତ ମନ୍ଦିର ଯିବା ପାଇଁ ବାହାରିଛୁ। ହାଇ କରିଦେଉ, ହାଇ କରିଦେ, ହାଇ କରିଦେ, ହାଇ କରିଦୁ, ହାଇ ଦେ। ଆଉ ମୋର ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କରିନି, ଯାଉଛି ମୁଣ୍ଡ କୁଣ୍ଡେଇବି ଆଉ ମନ୍ଦିର ଯିବା ପାଇଁ ଯିବି। ତ ମୁଁ ଏବେ ଯାଉଛି ମନ୍ଦିର। ଆସ। ଏବେ ମାଆଙ୍କର ଆଳତି ଆରମ୍ଭ ହେବ। ଏବେ ଆଳତି ହେବ ମାଆଙ୍କର ସକାଳୁ ସକାଳ ପୂଜା।
ସେ ଯୋଉ କାଗଜରେ
ସରିଯାଉଛି। କିଏ ସେ? ତମେ କିଏ? ତମେ କିଏ ସେ?
ଦିଅ ଦିଅ, ଯାଉନ, ଦିଅ।
ବାବା ଯିବେ ପରା କାମକୁ, ଦେଇଦିଅ।
वो पत्थर उठाना।
କାଇଁ କାଇଁ ମୁହଁଟା କାଇଁ?
ମୁଁ ଯାଉଛି ହେରି।
ବାବା ପଳେଇଲେ।
ଆଚ୍ଛା।
ବାବା ପଳେଇଲେ। ଦେଇଦିଅ ବାପାଙ୍କୁ, ଦେଇଦିଅ ବାପାଙ୍କୁ, ଦେଇଦିଅ।
स्कूल को देखकर पुरानी यादें ताज़ा हो गई।
ଅନ୍ୟଟା।
ये लो।
ପାଣି ପକେଇଦବ, ପାଣି ପକେଇଦବ, ପାଣି ପାଣି ପକେଇଦବ।
ଥା, ମୁଁ ଆସୁଛି ରହ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଆରମ୍ଭ କରିସାରିଲାଣି। ଆଉ ଦେଖେଇ ଦେଉଛି। ରୋଷେଇବାସ ପାଇଁ କରିସାରିଲାଣି। ଆଜି କଲରା ଆଳୁ ଭଜା ଆଉ ଇଏ ବୋଉ ବସିକି ଏଠି ପଣସ କାଟୁଥିଲେ। ଆଉ ଦେଖାଉଛି, ଏଠି ମୁଁ କଲରା ଆଉ ଆଳୁ ଭଜା କରିକି ରଖିଦେଇଛି ଆଉ କାଢ଼ିକି। ଆଉ ପଣସ ଦେଖୁଥିବ, ସକାଳୁ ପଣସ କାଟୁଥିଲେ, ତ ସେ ପଣସକୁ ଏଠି କଷା କରିଦେଉଛି, ଖାଲି ଆଳୁ ପଣସ। ଆଉ ତାକୁ କଷା କରିଦେଇଛି, କାରଣ ଆମର ତ ଆଜି ଓଷା ଅଛି ମଙ୍ଗଳବାର, ତ ଆମେ ଖାଇବୁନି। ତ ବାସ୍ ଏତିକି ରୋଷେଇ, ଆଉ ତାପରେ ସାଧାରେ ଯାହା କରିବି। ରୋଷେଇଟା ବସିଛି। ମୋ ଝିଅ ଯାଇଛି ତ ଗଲା ଏବେ ତା ମା ସହିତ ଇଏ କରିବା ପାଇଁକା, ପୂଜା କରିବା ପାଇଁ। ତ ମୁଁ ଯାଉଛି ଟିକେ ଅଳତା ଲଗେଇଦେବି, ଆଜି ଓଷା ଅଛି ନା, ତ ଟିକେ ଅଳତା ଲଗେଇଦିଏ। ମୋର ଏବେ ସବୁ କାମ ଶେଷ ହେଇସାରିଲାଣି, ରୋଷେଇବାସ ସବୁ କରିସାରିଲାଣି।
ଦୁଆରକୁ କେତେ ଜୋରେ ଖରା ହେଉଛି ବାପରେ! ଝିଅ ମୋର ଖାଇନି, ଶୋଇଛି ସେ ଏବେ, ଏପର୍ଯ୍ୟନ୍ତ ଖାଇନି। ତ ମୁଁ ଆପ୍ଲିକେସନ୍ ଲେଖୁଥିଲି ତ ବସିକି ଗୋଟେ ଏନ୍ଏସିଟା ଦେବା ପାଇଁକା ବସିକି ଲେଖୁଥିଲି। ଆଉ ଆଡ଼େ ସବୁ କାମ ବି ସରିଲାଣି, ଯାଉଛି ଟିକେ ରେଷ୍ଟ ନେବି, ଭାରି ହାଲିଆ ଲାଗିଲାଣି। ବାପା, ଆପ୍ଲିକେସନ୍ ଲେଖିଦେଇଛି। ଆପ୍ଲିକେସନ୍ଟା ଲେଖିଦେଲି। କୋଉଠି ରଖିଦେଇଛି? ସେଠି ରଖିବ ତମେ?
ଦୁଇଟାକ ଏକା ନେଇକି ଦେଇ ଆସିବ ନା 10 କରିଦେବା, ଆମେ ଚାରି ଜଣ କରିଦେବା। ବୋଉ ତୁ ସନ୍ଧ୍ୟାବେଳେ ଆଉ ନେଇକି ଦେଇ ଆସିବ କାଲି ଦିନ ହେଇଛି ଆଉ।
ଆଉ କୋଉଟା ଯଦି ହବ, ଏଇଟା ଟିକେ, ଆଉ ଗୋଟେ ଯୋଉ ସେ ପୁରୁଣାଟା।
ପୁରୁଣାଟା ଏଇଟା, ଦୁଇଟାକୁ ମିଶେଇକି ଦେବାକୁ କହିଛି ସେ।
ହଁ।
ଦୁଇଟାକୁ ତାରି
ହଉ, ତାହେଲେ ମୁଁ ରଖିଛି ଆଉ।
ଦୁଇଟାକୁ ରଖିଥା, ଚାରି ଜଣଙ୍କ ଆମେ 10, ଆମର ନିଜର ଏଇଟା।
ଏଇଟା ଖାଲି ଏକୁଟିଆ ଆମର।
ଏଇଟା ଦୁଇଟାକୁ ଦେଇଦେବ ମିଶେଇକି। ପୁଅ ନଅ ଦିନ ଅଛି, ମୋତେ ସାଙ୍ଗରେ ନେଇଯିବ, ସେଠି କଣ ଦେଇଛି ଦେଇକି ଆସିଲେ ଗଲା। ଆଉ କାମ ଆମ କାମ କରିଦେବା, ସେ ଦଉ ନ ଦଉ, ହଉ ନ ହଉ।
ହଁ, ଦେଇ ଦେଇକି ହେଲେ ଯିବ।
ହେଇଯିବ, ଭଗବାନ ଥବ କିଛି କଟିଯିବ ନା। ସେଇ ସେ କହିଛି ଦିଦି ବୋଲି କଣ କରିଛି ଦେଇଦେବି। କଣ ଆଲୁ ଆମର ନାହିଁ ଲେଖିଲୁ?
ହଁ, ସବୁ ଲେଖା ଅଛି।
ଛଡ଼ା ବି।
ହଁ।
ଆଉ ଅଛି ତ କହିବ ମାଧ୍ୟମ ବାପା ନେଇକି ସାଙ୍ଗରେ ଦେଇ ଆସିବ ସନ୍ଧ୍ୟାବେଳେ ଘରେ ଥାଉ।
ହଉ, ମୁଁ ଯାଉଛି।
ବହୁତ ଆମେ ଚାରି ଆଜି ଚାରି ଜଣ।
ହଉ, ବାଏ। ଭାରି ହାଲିଆ, ମୁଁ କ'ଣ କରିବି ଜାଣିପାରୁନି ବସିକି। ଇଭିନିଂରେ ଆଜି ସ୍ପେଶାଲ ପଣା ତିଆରି ହେଇଛି ଗୋଟେ ଖୁସିରେ। ଆଉ ଆଜି ମଙ୍ଗଳବାର ଉପବାସ ଯେହେତୁ, ତ ସେଥିପାଇଁକା ଘରେ ପଣା ଟିକେ ଭାଇ ବସିକି ଏଠି ପଣା ତିଆରି କଲେ। ଏଠିକି ସନ୍ଧ୍ୟାରେ ବାହାରିଲେ ବାବା ଝିଅ ବୁଲିବାକୁ। ଚલો। ଟାଟା ଟାଟା। ଥରେ ବସ। Bye bye.
Tata କରିଦେ, ଟାଟା।
ଠିକ।